ଜମ୍ମୁ କାଶ୍ମୀର ଉରି ସେକ୍ଟରରୁ ଧରାପଡ଼ିଲା ପାକିସ୍ତାନୀ ଆତଙ୍କବାଦୀ। ସେ ଲସ୍କର ଏ ତୈବାର ସଦସ୍ୟ ବୋଲି ଜଣାପଡ଼ିଛି। ଗତକାଲି କାଉଣ୍ଟର ଇନସର୍ଜେନ୍ସି ଅପରେସନରେ ଏହି ଆତଙ୍କବାଦୀ ଧରାପଡ଼ିଛି। ଏଥିସହ ଏନକାଉଣ୍ଟରରେ ଅନ୍ୟ ଜଣେ ଆତଙ୍କବାଦୀ ନିହତ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ବହୁ ବର୍ଷ ପରେ ଜୀବିତ ଅବସ୍ଥାରେ ଜଣେ ପାକ୍ ଆତଙ୍କୀ ଧରାପଡ଼ିଥିବାରୁ ସୀମା ସେପଟେ ଥିବା ଲଞ୍ଚପ୍ୟାଡ୍ ସମ୍ପର୍କରେ ତାଠୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାର ସମ୍ଭାବନା ରହିଛି।
ପୁଣି ପାକିସ୍ତାନୀ ଆତଙ୍କୀଙ୍କ ଟାର୍ଗେଟରେ ଉରି। 2016 ଭଳି ପୁଣି ଏକ ଉରି ଆଟାକ୍ ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ସହାୟତା କରିଥିଲା ପାକିସ୍ତାନ ସେନା। ହେଲେ ସବୁ ଆତଙ୍କୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଦେଇଛି ଭାରତ। ଦେଖନ୍ତୁ ଏ ଦୃଶ୍ୟକୁ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହିତ ଜମ୍ମୁ ଏବଂ କାଶ୍ମୀରର ଉରିରୁ ଧରାପଡ଼ିଛି ଲସ୍କରେ ତୋଇବାର 19 ବର୍ଷୀୟ ଆତଙ୍କବାଦୀ। ଏଥିସହିତ ସେନା ଅପରେସନରେ ଆଉ ଏକ ଆତଙ୍କୀ ମଧ୍ୟ ନିହତ ହୋଇଛି। ଗତ 18 ତାରିଖ ରାତିରେ ଏଲ୍ଓସିରେ ଏକ ବଡ଼ ଅନୁପ୍ରବେଶ ଉଦ୍ୟମ ହେଉଛି ବୋଲି ଗୁଇନ୍ଦା ସୂଚନା ମିଳିବା ପରେ ଜୋରଦାର ଅପରେସନ ଆରମ୍ଭ କରିଥିଲା 19 ଇନଫାଣ୍ଟ୍ରି ଡିଭିଜନ। ଏହା ଗତ 10 ଦିନ ଧରି ଚାଲିଥିଲା। ମୋଟ 6 ଆତଙ୍କୀ ତାରବାଡ଼ ଟପି ସୀମା ଭିତରକୁ ଆସିବାକୁ ଚେଷ୍ଟା କରୁଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣ ପାକିସ୍ତାନ ପଟକୁ ଫେରିଯାଇଥିବାର ଆଶଙ୍କା କରାଯାଉଛି। ବାକି 2 ଜଣଙ୍କ ମଧ୍ୟରୁ ଜଣେ ନିହତ ହୋଇଥିବା ବେଳେ ଆଉ ଜଣେ ଆତ୍ମସମର୍ପଣ କରିଛି। ଏହି ଅପରେସନ ବେଳେ 7ଟି ଏକେ ସିରିଜ୍ ରାଇଫଲ, 9ଟି ପିସ୍ତଲ ଏବଂ ରିଭଲଭର, 80ରୁ ଅଧିକ ଗ୍ରେନେଡ୍ ଏବଂ ଭାରତୀୟ ଏବଂ ପାକିସ୍ତାନୀ ଟଙ୍କା ମଧ୍ୟ ଜବତ ହୋଇଛି।
Out of these two terrorists, one terrorist was neutralized on the morning of 26th. Once this terrorist was neutralized, his accomplice, he pleaded to us for us to spare his life. There was a lot of shouting. He said he asked us to spare his life. As is the ethos and value system of Indian Army, we do not use force, lethal force against any unarmed person. So due precautions were taken and he was taken into own custody.
ଇଏ ସେହି ଅନୁପ୍ରବେଶକାରୀ ଯିଏ ନିଜ ସାଥୀ ଗୁଳି ଖାଇ ମରିବା ପରେ ଭୟରେ ଆତ୍ମସମର୍ପଣ କରିଛି। ନା ଅଲି ବାବର, ବୟସ 19, ଘର ପାକିସ୍ତାନ ପଞ୍ଜାବ ପ୍ରଦେଶର ଓକାରା, ଲସ୍କରେ ତୋଇବାର ସଦସ୍ୟ, ମୁଜାଫରାବାଦରେ ଟ୍ରେନିଂ। 2019ରେ 3 ସପ୍ତାହ ମୁଜାଫରାବାଦ ଘଡ଼ିୱାଲାରେ ସେ ଟ୍ରେନିଂ ନେଇଥିଲା। ମାତ୍ର 50,000 ଟଙ୍କା ବିନିମୟରେ ତାକୁ ବାରମୁଲା ପଟାନରେ କିଛି ହତିଆର ପହଞ୍ଚାଇବା ଦାୟିତ୍ୱ ଦିଆଯାଇଥିଲା ବୋଲି କହିଛି ଅଲି ବାବର। ହେଲେ ଏତେ ପରିମାଣର ମାରଣାସ୍ତ୍ରକୁ ଦୃଷ୍ଟିରେ ରଖି ଆତଙ୍କୀମାନେ ଆକ୍ରମଣ ଯୋଜନା କରିଥିଲେ ବୋଲି ଆଶଙ୍କା କରାଯାଉଛି।
The surrender terrorist, he claims that he was informed by his handlers, by the group, that he is to drop a supply in the area of Pattan. But when we go over the recoveries and modus operandi, it is quite possible that these infiltrating groups had come here for some kind of a strike which went beyond just a supply drop.
ଅନୁପ୍ରବେଶ ଉଦ୍ୟମ ବେଳେ ଗତ 7 ଦିନରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହେଲେଣି 7 ଆତଙ୍କବାଦୀ। ଆଶଙ୍କା କରାଯାଉଛି, 5 ବର୍ଷ ତଳର ଉରି ଆଟାକ୍ ଭଳି ଆଉ ଏକ ଭୟଙ୍କର ଷଡ଼ଯନ୍ତ୍ର କରିଥିଲେ ଆତଙ୍କୀ। ଏସବୁ ପଛରେ ପାକିସ୍ତାନ ସେନାର ହାତ ଥିବା ମଧ୍ୟ ସନ୍ଦେହ କରାଯାଉଛି।
2016ରେ ଘଟିଥିଲା ଉରି ଆତଙ୍କୀ ହାମଲା, ଯେଉଁଥିରେ ଶହୀଦ ହୋଇଥିଲେ ଭାରତୀୟ ସେନାର 19 ଜଣ ଯବାନ। ତେବେ ଏହାର 5 ବର୍ଷ ପରେ ପୁଣି ସେହିଭଳି ବଡ଼ ଧରଣର ଆକ୍ରମଣ ଯୋଜନା କରିଥିଲେ କି ଆତଙ୍କୀ? କାରଣ ଗତ ଉରି ଆକ୍ରମଣ ଭଳି ଏଥର ମଧ୍ୟ ସମାନ ରୁଟ୍ରେ ଆସିଥିଲେ ଅନୁପ୍ରବେଶକାରୀ। ସବାଇ ନାଲା କ୍ୟାମ୍ପରୁ ହଲାନ ସୋମାଲି ଲଞ୍ଚ ପ୍ୟାଡ୍, ସେଠାରୁ ଜବ୍ରି ଏବଂ ଶେଷରେ ସଲାମାବାଦ ନାଲା ଦେଇ ଅନୁପ୍ରବେଶ। ଏହି ଉଦ୍ୟମକୁ ପଣ୍ଡ କରିଦିଆଯାଇଥିଲେ ମଧ୍ୟ ଏଲ୍ଓସି ଆଉ ସେପଟେ ଆହୁରି ଅନେକ ଲଞ୍ଚ ପ୍ୟାଡ୍ ଥାଇପାରେ ବୋଲି ଆଶଙ୍କା କରାଯାଉଛି। ଗତ 7 ଦିନରେ 7 ଜଣ ଅନୁପ୍ରବେଶକାରୀ ବିଭିନ୍ନ ସ୍ଥାନରେ ନିହତ ହେଲେଣି। ପାକିସ୍ତାନ ସେନାର ବିନା ସହାୟତାରେ ଏତେ ବଡ଼ ଅନୁପ୍ରବେଶ ଉଦ୍ୟମ ସମ୍ଭବ ନୁହେଁ ବୋଲି କହିଛନ୍ତି 19 Infantry Division GOC Major General Virendra Bas.
Movement of such large group of people cannot take place without active complicity of the Pakistan Army deployed on the other side. Now it shows the desperation of Pakistan when he sees that the peace and stability in Kashmir is something that is not to Pakistan's liking. So there is desperation to send in terrorists.
To create disturbance and some kind of a sensational strike.
फरवरी महीने से भारत और पाकिस्तान के बीच में सीज फायर एग्रीमेंट लगा हुआ है, जो अभी तक कायम है। लेकिन पाकिस्तान की समझ में ये है कि सीज फायर एग्रीमेंट का मतलब है कि हम फायर एक दूसरे पर नहीं करेंगे। मुझे लगता है कि इसकी जो परिभाषा है, इसको और बढ़ा देना चाहिए और ये पाकिस्तान को साफ कह देना चाहिए कि अगर टेररिस्ट भी लाइन ऑफ कंट्रोल को पार करता है, हम उसको मानेंगे कि ये सीज फायर का उल्लंघन हुआ है और अगर ड्रोन्स भी पाकिस्तान भेजता है, वो भी सीज फायर का उल्लंघन है। तो ये मैसेज मैं समझता हूँ बहुत बहुत जल्दी और बहुत शक्ति के साथ पाकिस्तान को पहुँचने चाहिए।
ବ୍ୟୁରୋ ରିପୋର୍ଟ, ଓଟିଭି।